ଥରକର କଥା, ପାହାଡ଼ଗଞ୍ଜ ନାମକ ଗୋଟିଏ ଗାଁ ଥିଲା। ସେଇ ରେଲୱେ ଷ୍ଟେସନ ବନେଇବା ସମୟରେ ଗୋଟିଏ ପୁରୁଷ ଆଉ ଗୋଟିଏ ମହିଳାର ମୃତ୍ୟୁ ହୋଇଯାଇଥିଲା। ସେଥିପାଇଁ ସେ ଦୁହିଁଙ୍କ ଆତ୍ମା ସେଇଠି ଘୁରି ବୁଲୁଥିଲା। ସେଇ ଗାଁରେ ମୋହନ ନାମକ ଜଣେ ପିଲା ରହୁଥିଲା, ଯିଏକି ବହୁତ ବଦମାସ ଥିଲା।
କଣ ସାଙ୍ଗମାନେ, ଏବେ ତ ଏକ୍ଜାମ ବି ସରିଯାଇଛି, ଚାଲ କୁଆଡେ ବୁଲିଯିବା, ପ୍ରୋଗ୍ରାମ କରିବା।
ନିଶ୍ଚୟ ଭାଇ, ଚାଲ। କୁଆଡେ ଯିବାର ଅଛି, ଯୁଆଡେ ଯିବାର ଅଛି ଚାଲ। କିନ୍ତୁ କଲ୍ଲୁ, ତୁ ଦେଖ, ତୋ ବାପା ତ ଗୋଟିଏ ବଡ କଞ୍ଜୁସ, ଆଉ ତୁ ତାଠାରୁ ବି ବଡ କଞ୍ଜୁସ।
କଣରେ ଅହଙ୍କାରୀ, ଟଙ୍କାରେ ନିଆଁ ଲଗେଇବି ନା କଣ? ଆରେ ଭାଇ, ରାଗୁଛୁ କଣ ପାଇଁ? ଏବେ ବୁଲିବା ବାହାନାରେ ଝଗଡା କରନି, ମୁଡ ଖରାପ କରନି। ଚାଲ ସମସ୍ତେ ମିଶି ଗୋଆ ଯିବା, ସେଠି ମଜା କରିବା ମିଶିକି ଝିଅମାନଙ୍କ ସହିତ।
ହଁ, ଠିକ ଅଛି, ଆଜି ରାତିରେ ହିଁ ବାହାରିବା। ଆରେ ମୋର ତ କଣ୍ଟ୍ରୋଲ ହିଁ ହଉନି।
ତାପରେ ତିନି ଜଣ ନିଜ ଘରକୁ ଚାଲିଗଲେ ଆଉ ରାତିରେ ପ୍ଲାଟଫର୍ମରେ ଭେଟ ହେଲେ।
ସାଙ୍ଗ, ପ୍ଲାଟଫର୍ମ କିଛି ଖାଲି ଖାଲି ଲାଗୁନି? ଆରେ ରେଲୱେ ଷ୍ଟେସନ ତ ବହୁତ ଭିଡ ଥାଏ। ଇଏ
କଣ ସାଙ୍ଗ, ତୁ ଏତେ ଡରୁଆ କଣ? ମୋହନ ଭାଇ, ତୋର କିଛି ହେଇପାରିବନି। ହଉ ଛାଡ, କଣ ଖାଲି ପେଟରେ ଗୋଆ ଯିବା? ଯାଅ କିଛି ଖାଇବାକୁ ନେଇ ଆସ, ସେ ପର୍ଯ୍ୟନ୍ତ ମୁଁ ଜିନିଷପତ୍ର ସିଟରେ ସେଟ୍ କରୁଛି।
ମୋହନ ଆଉ କଲ୍ଲୁ ସିଙ୍ଗଡ଼ା ନେବା ପାଇଁ ସିଙ୍ଗଡ଼ା ବାଲା ପାଖକୁ ଗଲେ ଆଉ ତାଠାରୁ ସିଙ୍ଗଡ଼ା ପେକ୍ କରିବାକୁ ଲାଗିଲେ। ସେତିକି ବେଳେ କଲ୍ଲୁକୁ ବହୁତ ଜୋରରେ ଟଏଲେଟ୍ ଲାଗିଲା।
ଜୋରେ ଟଏଲେଟ ଲାଗୁଛି? ଆରେ କୋଉଠିକି ଯିବି? ଏଠି ତ ଟଏଲେଟ ବି ଦେଖାଯାଉନି। ଆରେ
ସେଥିପାଇଁ ତ କହେ କମ ପାଣି ପିଇ, ଖାଲି ପାଣି ପିଉଥାଏ ଆଉ ଟଏଲେଟ ଯାଉଥାଏ।
ଭାଇ, ଗୋଟିଏ କାମ କର, ସାଇଡକୁ ଯା ଆଉ ଓଜନ କମ କରିକି ଆ। ସେ ପର୍ଯ୍ୟନ୍ତ ମୁଁ ସିଙ୍ଗଡ଼ା ନେଇ ଟ୍ରେନରେ ବସୁଛି।
ତାପରେ କଲ୍ଲୁ ଟିକେ ଦୂରକୁ ଯାଇ ଗୋଟିଏ ପଥର ପଛରେ ଟଏଲେଟ୍ କରିବାକୁ ଲାଗିଲା। କିନ୍ତୁ ତାକୁ ଜଣା ନଥିଲା କି ସେ ପଥରର ଅନ୍ୟ ପଟରେ ଦୁଇ ଭୂତଙ୍କର ଶବ ପୋତା ହୋଇଛି ଆଉ ଭୂତ ସେଇ ପଥରରେ ରହୁଥିଲେ।
ଆହା, ୟାଠୁ ଆରାମଦାୟକ ଆଉ କିଛି ବି ନୁହଁ।
କିନ୍ତୁ ସେତିକି ବେଳେ କଲ୍ଲୁକୁ ଗୋଟିଏ ଜୋରରେ ଚାପୁଡ଼ା ବାଜିଲା ଆଉ ସେ ତଳେ ପଡ଼ିଗଲା। ଆଉ ଦେଖିଲା, ଯେଉଁ ପଥରରେ ସେ ଟଏଲେଟ୍ କରୁଥିଲା ସେଇଠୁ ଧୂଆଁ ବାହାରୁଛି। କଲ୍ଲୁ ମାଡ଼ ଖାଇସାରି ଟ୍ରେନ୍ ଭିତରେ ଆସି ବସିଗଲା ଆଉ ମୋହନ ଆଉ ପ୍ରଦୀପକୁ ପ୍ଲାଟଫର୍ମର ସବୁ କଥା କହିଲା, ଯାହାକୁ ଶୁଣି ମୋହନ ଆଉ ପ୍ରଦୀପ ହସିବାକୁ ଲାଗିଲେ।
ଆରେ ଇଏ କଣ ଥଟ୍ଟା କରୁଛୁ ତୁ? ତୁ ତ ପୁରା ଟୁ ମଚ ଭାଇ, କେତେ ଡରୁଆ। ଏବେ ର, ମୁଁ ଆଉ ପ୍ରଦୀପ ଯିବୁ ଆଉ ସେଇଠି ହିଁ ଟଏଲେଟ କରିକି ଆସିବୁ।
ତାପରେ ମୋହନ ଆଉ ପ୍ରଦୀପ ସେଇ ଜାଗାକୁ ଗଲେ ଆଉ ଟଏଲେଟ୍ କରିକି ଆସିଲେ, କିନ୍ତୁ ସେ ଦୁଇ ଜଣଙ୍କ ସହିତ କିଛି ବି ହେଲାନି। ତାପରେ ତିନି ଜଣ ରାତିର ଖାଇବା ଖାଇସାରି ଶୋଇପଡ଼ିଲେ। କିନ୍ତୁ କଲ୍ଲୁର ନିଦ ଭାଙ୍ଗିଗଲା ଆଉ ଟ୍ରେନ୍ ବି ଗୋଟିଏ ନିଛାଟିଆ ସ୍ଥାନରେ ଅଟକିଥିଲା। ସେତିକି ବେଳେ କଲ୍ଲୁକୁ ଗୋଟିଏ ଶୈତାନ ଦିଶିଲା, ଯିଏ ମୋହନର ବେକ ଧରି ଉଠେଇ ରଖିଥିଲା। କଲ୍ଲୁ ବହୁତ ଡରିଗଲା ଆଉ ବାହାର ଆଡ଼କୁ ଦୌଡ଼ିଲା। ସେତିକି ବେଳେ ତାକୁ ଦେଖାଗଲା କି ପ୍ରଦୀପକୁ ଅନ୍ୟ ପିଶାଚୀଟେ ତଳେ ପକେଇ ରଖିଛି ଆଉ ତା ଛାତି ଉପରେ ଚଢ଼ିକି ବସିଛି। ଏଇଆ ଦେଖି କଲ୍ଲୁ ବହୁତ ଡରିଗଲା ଆଉ ନିଜ ସାଙ୍ଗମାନଙ୍କ ସାହାଯ୍ୟ କରିବା ପାଇଁ ତାଙ୍କ ଆଡ଼କୁ ଦୌଡ଼ିଲା ଆଉ ଟ୍ରେନରୁ ଓହ୍ଲେଇଗଲା।
ଆରେ ଏମାନେ କୁଆଡେ ଅଦୃଶ୍ୟ ହୋଇଗଲେ? ଆରେ କୁଆଡେ ଗଲ ସାଙ୍ଗମାନେ? ଆମେ କୋଉଠି ଅଛୁ? ହେ, କୋଉଠି?
ସେତିକି ବେଳେ ପିଶାଚୀ ଆଉ ଶୈତାନ ତା ସାମ୍ନାରେ ଆସିଗଲେ ଆଉ ପିଶାଚୀ କହିଲା,
ତୁ ଆମେ ରହୁଥିବା ସ୍ଥାନକୁ ଅସନା କରିଛୁ, ମୁଁ ତତେ ମାରିଦେବି, ତୁ ମରିବୁ ଆଉ ତୋ ଛାତିର ରକ୍ତରେ ମୁଁ ସେ ପଥରକୁ ଧୋଇବି।
ଏମିତି କହି ପିଶାଚୀ କଲ୍ଲୁର ହାତକୁ ଧରିନେଲା। କଲ୍ଲୁ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା,
ବଞ୍ଚାଅ, ବଞ୍ଚାଅ, କେହି ବଞ୍ଚାଅ! ଆରେ ପିଶାଚୀ ଠାରୁ କେହି ବଞ୍ଚାଅ ମତେ, ମରିଗଲି ରେ।
ଏମିତି କହି କଲ୍ଲୁ ଜୋର ଜୋରରେ କାନ୍ଦିବାକୁ ଲାଗିଲା। ସେତିକି ବେଳେ ତା ସାଙ୍ଗ ତାକୁ ଜୋରରେ ଚାପୁଡ଼ାଟେ ମାରିଲା। କଲ୍ଲୁ ଉଠିଗଲା। ମୋହନ ଆଉ ପ୍ରଦୀପ ହସିବାକୁ ଲାଗିଲେ।
କଣ ହେଲା କାଲୁ ଭାଇ, କାଇଁ ପାଟି କରୁଛୁ? ଏମିତି ତ ବହୁତ ସାହସୀ ଭାବୁ ନିଜକୁ। ସ୍ୱପ୍ନ ଦେଖୁଥିଲି ନା କଣ? ହଁ?
ତାପରେ କଲ୍ଲୁ ମୋହନ ଆଉ ପ୍ରଦୀପକୁ ସ୍ୱପ୍ନର ସବୁ କଥା କହିଲା, ଯାହାକୁ ଶୁଣି ମୋହନ ଆଉ ପ୍ରଦୀପ ବହୁତ ଡରିଗଲେ।
ଆରେ ଭାଇ, ଇଏ ତୁ କଣ କଲୁ? ଯଦି ଏ କଥା ସତ, ତ ସେ ଦୁଇ ଭୂତ ଆମମାନଙ୍କୁ ପୁରା ଜୀବନରୁ ମାରିଦେବେ।
ତାପରେ ତିନି ଜଣ ଡରି ଡରି ଟ୍ରେନରେ ହିଁ ଶୋଇପଡ଼ିଲେ। ଆଉ ତା ପରଦିନ ହୋଟେଲରେ ପ୍ରଦୀପ ଶୋଇଥିଲା। ସେତିକି ବେଳେ ସେଇଠି ପିଶାଚୀ ଆଉ ଶୈତାନ ଆସିଗଲେ।
କିଏ ତୁମେ ଆଉ ଏଠିକି କେମିତି ଆସିଲ? ତୁମକୁ କଣ ଦରକାର?
ଆମେ ତ କୋଉଠି ବି ଆସି ଯାଇପାରିବୁ, ଆଉ ଆମକୁ ଦରକାର। ଆମେ ତୋର ପ୍ରାଣ ନେବାକୁ ଚାହୁଁଛୁ। ତୋ ସାଙ୍ଗ କରିଥିବା ଭୁଲର ଦଣ୍ଡ ତତେ ଭୋଗିବାକୁ ପଡିବ।
ଏମିତି କହି ଦୁଇ ଜଣ ଶୈତାନ ପ୍ରଦୀପକୁ ତଳେ କଚାଡ଼ି ଦେଲେ ଆଉ ପିଶାଚୀ ତା ଛାତି ଉପରେ ବସି ପ୍ରଦୀପର ରକ୍ତ ପିଇବାକୁ ଲାଗିଲା। କିଛି ସମୟ ପରେ ସେ ଦୁଇ ଜଣ ସେଇଠୁ ଅଦୃଶ୍ୟ ହୋଇଗଲେ। ସେତିକି ବେଳେ କଲ୍ଲୁ ଆଉ ମୋହନ ସେଠାକୁ ଆସିଗଲେ ଆଉ ପ୍ରଦୀପର ଶବ ଦେଖି ବହୁତ ଭୟଭୀତ ହୋଇଗଲେ ଆଉ କାନ୍ଦିବାକୁ ଲାଗିଲେ।
ଆରେ ପ୍ରଦୀପ, ଇଏ କଣ ହେଲା? କିଏ ମାରିଲା ତୋତେ ଆଉ ଏତେ ନୃଶଂସତାର ସହିତ?
ସେତେବେଳେ କଲ୍ଲୁ କହିଲା,
ମତେ ଲାଗୁଛି ଇଏ ସେଇ ଭୂତମାନଙ୍କର ହିଁ କାମ ଯାହାଙ୍କୁ ମୁଁ ଦେଖିଥିଲି, ଆଉ ଏମାନେ ଆମ ପଛରେ ହିଁ ଥିବେ ଆଉ ଆମକୁ ନିଶ୍ଚୟ ମାରିଦେବେ। ଆମକୁ ଘରକୁ ଫେରିଯିବା କଥା। ହଁ, ଘରକୁ ଫେରିଯିବା କଥା।
ତାପରେ ମୋହନ ଆଉ କଲ୍ଲୁ ପୁଣି ନିଜ ନିଜ ଘରକୁ ଫେରି ଆସିଲେ। କଲ୍ଲୁ ନିଜ ଘର ଲୋକଙ୍କୁ ସବୁ କଥା ଜଣେଇଲା। କଲ୍ଲୁର ବାପା ଦୀନାନାଥ,
ପୁଅ, ଇଏ ତୁ କଣ କଲୁ? ତତେ ଏମିତି କରିବାର ନଥିଲା। ସେ ଦୁହେଁ ଅତୃପ୍ତ ଆତ୍ମା ମୁକ୍ତି ନ ପାଇ ଏଠି ସେଠି ଘୁରି ବୁଲୁଛନ୍ତି। ଏବେ ତାଙ୍କୁ ଶାନ୍ତ କରିବାକୁ ପଡ଼ିବ। ଚାଲ, ତୁ ଏବେ ଶୋଇପଡ଼, ମୁଁ କିଛି କରୁଛି।
ଏତିକି କହି ଦୀନାନାଥ ଘର ବାହାରକୁ ଆସିଗଲେ ଆଉ କଲ୍ଲୁ ଶୋଇବା ପାଇଁ ନିଜ ରୁମକୁ ଚାଲିଗଲା। ଆଉ ଅନ୍ୟପଟରେ ମୋହନ ନିଜ ରୁମରେ ଶୋଇଥିଲା। ଠିକ୍ ସେତିକି ବେଳେ ସେ ଶୈତାନ ଆଉ ପିଶାଚିନୀ ସେଠାକୁ ଆସିଗଲେ।
କେମିତି ଶୋଇଛି? ଆମକୁ ଅସନା କରି ୟାକୁ ମଜା ଚଖେଇବାକୁ ହିଁ ପଡିବ।
ଏମିତି କହି ପିଶାଚିନୀ ମୋହନକୁ ଜୋରେ ଲାତ ମାରିଲା। ମୋହନ ତଳେ ପଡ଼ିଗଲା ଆଉ ନିଦରୁ ଉଠିଗଲା।
କିଏ ବେ? ମାରିଦେବି। ମତେ କିଏ ଗୋଇଠା ମାରୁଛି?
କିନ୍ତୁ ସେ ଯେମିତି ପିଶାଚୀ ଆଉ ଶୈତାନକୁ ଦେଖିଲା, ତାର ପିଳେହି ପାଣି ହେଇଗଲା ଆଉ ସେ ଡରିଗଲା।
ମତେ କ୍ଷମା କରିଦିଅ ପିଶାଚୀ ମା, ମୋର ଭୁଲ ହେଇଯାଇଛି। ମୁଁ ଭୁଲରେ ତୁମ ଘର ଉପରେ ଟଏଲେଟ କରିଦେଇଥିଲି। ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଭୁଲ ପୁଣି ତୁ? ତୁ ତ ବେଶୀ ଦେଖେଇବାକୁ ଆସିଥିଲୁ ନା?
ଏମିତି କହି ଶୈତାନ ଆଉ ପିଶାଚିନୀ ତାକୁ ମାରି ମଝିରୁ ଦି ଫାଳ କରିଦେଲେ। ଆଉ ସେପଟେ ଦୀନାନାଥ ଗୋଟିଏ ତାନ୍ତ୍ରିକ ପାଖକୁ ଗଲେ ଆଉ ତାନ୍ତ୍ରିକକୁ ସବୁ କଥା କହିଲେ।
ଦେଖ, ତୋ ପୁଅ ଅପରାଧ ତ କରିଛି। ଏବେ ତାକୁ ବଞ୍ଚେଇବାର ଗୋଟିଏ ହିଁ ଉପାୟ ଅଛି କି ସେ ସ୍ଥାନକୁ ସଫା କରାଯାଉ ଆଉ ପୂଜା କରି ସେ ଆତ୍ମାମାନଙ୍କୁ ଶାନ୍ତି କରାଯାଉ। ତୋ ପୁଅକୁ ବି ସେ ଆତ୍ମାଙ୍କ ଠାରୁ କ୍ଷମା ମାଗିବାକୁ ପଡ଼ିବ।
ଯାହା ବି କରିବାର ଅଛି କରନ୍ତୁ ବାବା, ବାସ୍ ମୋ ପୁଅକୁ ବଞ୍ଚେଇ ନିଅନ୍ତୁ।
ତାପରେ ଦୀନାନାଥ, କଲ୍ଲୁ ଆଉ ତାନ୍ତ୍ରିକ ସେଇ ଜାଗାରେ ପହଞ୍ଚିଲେ ଯେଉଁଠି କଲ୍ଲୁ ଟଏଲେଟ କରିଥିଲା। କଲ୍ଲୁ ସେଇ ସ୍ଥାନକୁ ଧୋଇବାକୁ ଲାଗିଲା। ସେତିକି ବେଳେ ସେ ଶୈତାନ ଆଉ ପିଶାଚିନୀ ସେଠାକୁ ଆସିଗଲେ।
ଆସିଗଲୁ ତୁ? ତୋର ହିଁ ତ ଅପେକ୍ଷାରେ ଥିଲି। ତୋର ତ ଦୁଇ ସାଙ୍ଗ ଗଲେ, ଏବେ ତୋର କଣ ହେବରେ କାଳିଆ?
ମତେ କ୍ଷମା କରିଦିଅ ପିଶାଚୀ, ମୋର ଭୁଲ ହେଇଯାଇଛି। ମୁଁ ୟା ପରେ ଏମିତି ଭୁଲ କରିବିନି। ଆଉ ଲୋକଙ୍କୁ ବି ଏଇଆ କହିବି କି ସେମାନେ ଚାରିପାଖ ସଫା ରଖନ୍ତୁ ଆଉ ଏଇଠି ସେଇଠି ଟଏଲେଟ ନ କରନ୍ତୁ। ଆଉ ଯାହା ପାଇଁ ତୁମ ଦି ଜଣ ସ୍ୱାମୀ ସ୍ତ୍ରୀଙ୍କର ଜୀବନ ଯାଇଛି, ମୁଁ ତାଙ୍କୁ ବି ଦଣ୍ଡ ଦିଆ କରେଇବି।
ଏବେ କିଛି ବି ଚଳିବନି, କ୍ଷମା ବି ନୁହେଁ। ଏଠି ସେଇଠି ଟଏଲେଟ କରି ତୁମେମାନେ ଗର୍ବ ଅନୁଭବ କର। ସେମିତି ଲୋକଙ୍କ ପାଇଁ ତ ମୃତ୍ୟୁ ଗୋଟିଏ ବାର୍ତ୍ତା ହବ।
ସେ ପର୍ଯ୍ୟନ୍ତ ଅନ୍ୟପଟେ ତାନ୍ତ୍ରିକ ପୂଜା କରିବା ଆରମ୍ଭ କରିଦେଲା, ଯାହାଦ୍ୱାରା ଶୈତାନ ଆଉ ପିଶାଚିନୀ ସେଇଠି ବାନ୍ଧି ହୋଇଗଲେ। କିଛି ସମୟରେ ଯେମିତି ଜାଗା ସଫା ହୋଇଗଲା ଆଉ ତାନ୍ତ୍ରିକ ନିଜ ପୂଜାକୁ ପୂରା କରିଦେଲା,